ସାଙ୍ଗମାନେ, ମୁଁ ଆଜି ଭାବିଲି କ'ଣ ରୋଷେଇ କରିବି, କ'ଣ କରିବି ବୋଲି ଭାବିଲା ବେଳକୁ ଫ୍ରିଜ୍ରେ ଗୋଟେ ବଢ଼ିଆ କରି ଗୋଟେ ବଡ଼ କୋବିଟେ ଥିଲା। ସେ କୋବିଟାକୁ ମୁଁ ଆଗ ନେଇ ଆସିଲି ଆଉ ଭାବିଲି ଗୋଟେ କୋବି କଷା କରିବି ବୋଲି। ଆଜି କୋବି କଷାଟା କିନ୍ତୁ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବି, ଆଉ ଆଜି କରେଇରେ ନ କରିକି ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବି। ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓଟା ସେୟାର କରିବି। ଏବେ ଦେଖିନିଅନ୍ତୁ, ବଡ଼ କୋବିଟେ ନେଇଗଲି। କୋବିର ସବୁ ପାଖୁଡ଼ା ଗୁଡ଼ାକ ସବୁ ଛୁରୀ ମାନଙ୍କରେ କାଟି ଦେଇଗଲି। ତାପରେ କୋବି ଗୁଡ଼ାକ ଗୋଟେ ଗୋଟେ କୋବିକି ତାକୁ ଚାରିଫାଳ କରି, ମାନେ ଦିଗଡ଼ ଲେଖେ କରିକି, ତା ପଛପଟ ଡାଙ୍ଗ ପଟୁ ଦୁଇ କଡ଼ କରିଛି। ତାର ପଛପଟ ଚୋପାତକ ତାକୁ କାଢ଼ିଦେଲି। ସରୁ ସରୁ ପତଳା ଚୋପା ଥାଏ କୋବି ଡାଙ୍ଗ ପାଖରେ, ତାକୁ କାଢ଼ିଦେଲି। ଆଉ ଯୋଡ଼େ ଆଳୁ ମଧ୍ୟ ନେଇଛି, ତାକୁ ଚୋପା ଛଡ଼େଇକିରି ଗୋଟେ ଆଳୁକୁ 8 ଗଡ଼ କରିଦେଇଛି। ଆଉ ଏବେ ଦେଖିନିଅନ୍ତୁ, ମୁଁ କୋବି କଷା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ପିଆଜ କଟା, ଟମାଟୋ କଟା, ଅଦା ରସୁଣ ପାଇଁକା ଚୋପା ଛଡ଼େଇକି ନେଇଯାଇଛି, ଆଉ କୋବି, ଆଳୁ, ଗାଜର ସବୁ ନେଇଛି। ଏବେ ଦେଖିନିଅନ୍ତୁ, ମୁଁ ଅଦା ରସୁଣ ସବୁ ଯେଉଁ ନେଇଥିଲି ପେଷ୍ଟ ଦେବା ପାଇଁକା, ତାକୁ ଅଦା ରସୁଣ ସବୁ ଚୋପା ଛଡ଼େଇକି ତାକୁ ଭଲକରି ଧୋଇ ଧାଇକିରି ତାକୁ ଏବେ ସ୍ଲାବ୍ ଉପରେ ଗୋଟେ ଛେଚା ଧରିକିରି, ଗୋଟେ ହେମଦସ୍ତା ଛେଚା ରଖିକି ତାକୁ ଗୋଟେ ଛେଚି ଦେଇଗଲି। ତାକୁ ଭଲକରି ଗୁଣ୍ଡ ଗୁଣ୍ଡ କରି ଛେଚିଦେଲି। ଆଉ ଏବେ ତ ସବୁ ରେଡ଼ି ହେଇଗଲା ମୋର କୋବି କଷା କରିବା ପାଇଁ। ଏବେ କ'ଣ କଲି, ଗ୍ୟାସ୍ଟା ଅନ୍ କରିଦେଲି। ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଫ୍ରାଇଂ ପ୍ୟାନ୍ରେ ସୋରିଷ ତେଲ ପକାଇ, ସୋରିଷ ତେଲରେ କୋବି କଷାଟା କଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସୋରିଷ ତେଲ ପକାଇକି ତାକୁ ଟକମକିରି ତାତିଗଲା ପରେ ମୁଁ କୋବି, ଆଳୁ, ଗାଜର ସବୁ ଯେଉଁ କାଟିକି ଧୋଇ ଦେଇକି ସବୁ ଥୋଇଥିଲି, ତାକୁ ପକାଇକି ଟିକେ ଏପଟ ସେପଟ କରିଦେଲି। ତାପରେ କୋବି ଆଳୁକୁ ଦେଖିକିରି ଲୁଣ ଟିକେ ଆଉ ହଳଦୀ ଟିକେ ପକାଇକି ତାକୁ ଟିକେ ଭଲକରି ଆମେ ଏପଟ ସେପଟ କରିଦେବା। ଦେଖିନିଅନ୍ତୁ, ଚାରିପଟ ଗୋଳେଇ ଦେଲି। ତାପରେ କ'ଣ କଲି ନା ଲିଡ଼୍ ଦେଇଦେଲି। ଲିଡ଼୍ ଦେଇଦେଲି, ଟିକେ ନାକୁ ଟିକେ ବାମ୍ଫ ପଶିଗଲା ପରେ ତା ଦେହରେ ମୁଁ ପୁଣି ଟିକେ ଏପଟ ସେପଟ, କାରଣ ତଳ ପଟଟା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ପୁଣି ଓଲଟା ଓଲଟି କରିଦେଲେ ପୁଣି ଉପର ପଟଟା ତଳେ ରହିଲେ ପୁଣି ଟିକେ ବ୍ରାଉନ୍ କଲର୍, ଡିପ୍ ବ୍ରାଉନ୍ ହେଇଗଲେ ମୁଁ ତାକୁ କଡ଼ାକଡ଼ି କରିକିରି ଅଲଗା ଜାଗାକୁ କାଢ଼ିଦେବି। ଦେଖିନିଅନ୍ତୁ, ମୋର ତ କୋବି ହେଇଗଲା। ଏବେ ତାକୁ କ'ଣ କଲି, ଆରପଟ ଚୁଲି ପାଖରେ ରଖିଦେଲି। ଏବେ ଦେଖିବା ଡାଇରେକ୍ଟ ପ୍ରେସର୍ କୁକର୍ରେ କେମିତି ମୁଁ କୋବି କଷା କରୁଛି। ସେପଟେ ତ ସବୁ ଫ୍ରାଏ ହେଇଗଲା। ଏବେ ଫ୍ରାଏରେ ପ୍ରେସର୍ କୁକର୍ ବସେଇଦେଲି। ପ୍ରେସର୍ କୁକର୍ଟା ଭଲକରି ଟକମକ ତାତିଗଲା। ତାପରେ ମୁଁ ସୋରିଷ ତେଲ ଟିକେ ପକାଇଲି। ଏବେ ତ ସୋରିଷ ତେଲ ଟିକେ ଭଲକରି ତାତିଗଲେ ତା ଦେହରେ ଆମେ ପିଆଜ ଯେଉଁ କାଟିଥିବା ପିଆଜକୁ ତାକୁ ଏପଟ ସେପଟ କରିଦେବା, ଟିକେ ଭଲକରି ଡିପ୍ ଫ୍ରାଏ କରିବା। ତା ସାଙ୍ଗରେ ତେଜପତ୍ର 2 3ଟା ମଧ୍ୟ ବି ପକାଇଦେଲି। ତେଜପତ୍ରଟା ପକାଇଲେ ଟିକେ ଆହୁରି ବଢ଼ିଆ ବାସ୍ନା ହୁଏ, ସେଥିପାଇଁ ତେଜପତ୍ର ପିଆଜ ଟିକେ ଭଲକରି ଡିପ୍ ଫ୍ରାଏ କରିଦେବା। ଏବେ ତ ଭଲକରି ଡିପ୍ ଫ୍ରାଏ ହେଇଗଲା। ତା ସାଙ୍ଗରେ ଟମାଟୋ ଗୋଟେ କାଟିଥିଲି, 8 ଖଣ୍ଡ କରିକି ଟିକ୍ ଟିକ୍ କରି କାଟି ଦେଇଥିଲି, ତାକୁ ପକାଇକି ମଧ୍ୟ ଡିପ୍ ଫ୍ରାଏ କରିଦେଲି। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ କରିଥିଲି, ତାକୁ ଛେଚିକିରି ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇଦେଲି। ଓ କି ବାସ୍ନା ହେଉଛି, ପୁରା ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଦେଖିନିଅନ୍ତୁ, ଏବେ ତ ସବୁ ଭଲକରି ଫ୍ରାଏ କରିଦେଲି। ତାପରେ ମୁଁ କ'ଣ କଲି, ଗୁଣ୍ଡ ମସଲା ସବୁ ପକାଇଦେବା, ମାନେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ କିଚେନ୍ କିଙ୍ଗ ମସଲା, ଏସବୁ ମସଲା ଗୁଣ୍ଡ ଟିକେ ଦେଇକି ସେଇ ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ସାହାଯ୍ୟରେ ସବୁ ଯାକ ଭଲକରି କଷାକଷି କରିଦେବା। ଭଲକରି ଟିକେ କଷି ହେଇଗଲା ପରେ, ମସଲାରୁ ତେଲ ଛାଡ଼ିଗଲା ପରେ ମୁଁ କ'ଣ କଲି, ତା ଦେହରେ ପୁଣି ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍, ଏସବୁ ସସ୍ ସବୁ ପକାଇକି ଆଉଥରେ ଟିକେ ଭଲକରି ଟିକେ ଏପଟ ସେପଟ କରିଦେଲି। ଦେଖିନିଅନ୍ତୁ, ମୋର କଷାଟା କେତେ ସୁନ୍ଦର ହେଇଛି, କେତେ ଲାଲ ଲାଲ ଦେଖାହେଉଛି। ଆଉ କୋବି ତ ଡିପ୍ ଫ୍ରାଏ କରିକି ଥୋଇ ଦେଇଥିଲି, ତାକୁ କ'ଣ କଲି ନା ପ୍ରେସର୍ କୁକର୍ ଭିତରେ ସେ ମସଲା ଦେହରେ ସବୁ ଓଜାଡ଼ି ଦେଲି। ଦେଖିନିଅନ୍ତୁ, ତାକୁ ପୁଣି ଭଲକରି କଷାକଷି କରିଦେବା। ମୁଁ ତ କରେଇରେ କରିଥିଲି ଯେ 50% ସିଝି ଯାଇଛି, କାରଣ ଡାଇରେକ୍ଟ ପ୍ରେସର୍ କୁକର୍ରେ ଆପଣମାନେ ଯଦି କରିବେ, ଗୋଟେ ହୁଇସିଲ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ, କାହିଁକିନା ଏପଟେ କରେଇରେ ଯେତେବେଳେ ଫ୍ରାଏ କଲାବେଳେ ସିଝି ଯାଇଥିବ, ପୁଣି ଏପଟେ ଟିକେ ସିଝିଲେ ନହେଲେ ପୁରା କ୍ଷୀରି ହେଇଯିବ ଯଦି ଟିକେ ଅଧିକ ସମୟ ବସେଇଦେଲେ। ସେଥିପାଇଁ ମୁଁ କ'ଣ କରେ ନା ଗୋଟେ ହୁଇସିଲ୍ ଆସୁ ଆସୁ କାଢ଼ିଦେବି। ଏବେ ଦେଖିନିଅନ୍ତୁ, ମୁଁ ତ ଧନିଆ ପତ୍ର ସବୁ ଧୋଇ ଧାଇକିରି ଥୋଇଥିଲି, ତାକୁ ଭଲ କରି ଚୁନ ଚୁନ କରି କାଟିଦେଲି। ମସଲା ତ କୋବି ସବୁ କଷା କଷି ହେଇଗଲା। ଏବେ କ'ଣ କଲି ନା ସବୁ ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟିଦେଲି ଆଉ ଡାଲଚିନି ଗୁଣ୍ଡ ଟିକେ ପକାଇକିରି ତାକୁ ପୁଣି ଏପଟ ସେପଟ କରିଦେଲି। ତାପରେ ଏବେ ତ ଦେଖିବା, ପ୍ରେସର୍ କୁକର୍ ସବୁ ମସଲା କଷି ହେଇଗଲା। ଏବେ ପ୍ରେସର୍ କୁକର୍ର କଭର୍ଟା ଦେଇଦେବା। ଏବେ ଦେଖିନିଅନ୍ତୁ, ପ୍ରେସର୍ କୁକର୍ ତ କଭର୍ ଦେଇଦେଲି, ଗୋଟେ ହୁଇସିଲ୍ ଆସିନଥିବ ତାକୁ କଢ଼ା ହେଇଯିବ। ଏବେ ଦେଖିବା କେତେବେଳକୁ ହୁଇସିଲ୍ ଆସୁଛି। ଏବେ ଦେଖିନିଅନ୍ତୁ, ହୁଇସିଲ୍ ତ ସୁ ସୁ ହେଇକି ଆସିଗଲା। ଏବେ ଦେଖିନିଅନ୍ତୁ, ମୁଁ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେଲି। ଗ୍ୟାସ୍ଟା ଗୋଟେ ହୁଇସିଲ୍ ଆସିନି, ବନ୍ଦ କରିଦେଲି। ଏବେ ତାକୁ ଗ୍ୟାସ୍ଟାକୁ କାଢ଼ିଦେବା। ତାପରେ ଦେଖିବା ମୋର ପ୍ରେସର୍ କୁକର୍ରେ କେମିତି, ଡାଇରେକ୍ଟ ପ୍ରେସର୍ କୁକର୍ରେ କେମିତି କୋବି କଷାଟା ରେଡ଼ି ହେଲା। ସମାନ 10 ମିନିଟ୍ ଭିତରେ ମୋର କୋବି କଷାଟା ହେଇଗଲା, କାରଣ ପ୍ରେସର କୁକର୍ ଗୋଟେ ହୁଇସିଲ୍ ନ ଆସୁଣୁ ମୋର ପ୍ରେସର କୁକର୍ କୋବି କଷାଟା ରେଡ଼ି। ଦେଖିନିଅନ୍ତୁ, ବା କେତେ ଟେଷ୍ଟ ହେଇଛି, କେତେ କଲରଫୁଲ୍ ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ଆପଣମାନେ ଏମିତି ଗୋଟେ ଥର କରନ୍ତୁ ନା, ସାଙ୍ଗେ ସାଙ୍ଗେ ଯିଏ ଖାଇବା ପାଇଁ ବସିଥିବେ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ। ଏବେ ତ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର କୋବି କଷା। ଆଉ ସାଙ୍ଗମାନେ, ଆପଣମାନେ ଏମିତି ଗୋଟେ ଥର କରିକି ଦେଖନ୍ତୁ ନା, କେତେ ବଢ଼ିଆ କରି କୋବି କଷାଟା ପୁଣି 10 ମିନିଟ୍ ଭିତରେ ପ୍ରେସର କୁକର୍ ହେଇଯିବ। ସାଙ୍ଗମାନେ, ଏବେ ଦେଖିବା କେମିତି ହେଇଛି। ୱାଓ, କି ଟେଷ୍ଟି! ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।